ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହଉଛି ଯେନ୍ ସମ୍ବଲପୁର ଗଲାର ଏଇଟା 2 ନମ୍ବର ଭିଡ଼ିଓ, ଯେନ୍ଟାକି ବହୁତ ଲମ୍ବା ହେଇଯାଇଥିଲା। ଆଉ ମୋର୍ ରିପୋର୍ଟରେ ବି କାଣା କାଣା ଆସିଲା ଯେ ଆପଣମାନଙ୍କୁ ମୁଇଁ ବତାମି। ତ ଏଇଟା ନିକେ ଆମେ ପୁରା ଟ୍ରେନ୍ ତ ଆଇବାର୍ ତକ୍ ପୁରା ଆମକୁ ନିକେ 4:15ରୁ ଆମେ ଯେନ୍ ପହଞ୍ଚି ଗଲୁ, ଟ୍ରେନ୍ ଥିଲା 4:15ରେ ବୋଇଲୁ, ତ 2-3 ଘଣ୍ଟା ଲେଟ୍ ଥିଲା, ପୁରା 7:15 ଆଡ଼କେ ଆସିଲା। ତ ଏଇଟା ଦେଖୁନ୍, କେତେ ଟ୍ରେନ୍ ଯାଉଛେ, କେତେ ଟ୍ରେନ୍ ଆସୁଛେ, ମାଲଗାଡ଼ି ଯାଉଛେ, କେତେ ଲୋକ୍ ପୁରା ଜୁଗିଛନ୍। ଇନ ନିକେ ବସବାର୍ ଲାଗି ସିଟ୍ ଏକା ନି ମିଲୁଥାଇ ପୁରା। ଯଦି ଟିକେ ଉଠିକରି ଯଦି କିନ୍ଦ୍ରିବେ, କେତେ ହେଲେ ଘଣ୍ଟା ଘଣ୍ଟା ବସବେ? ସେଥିର ଲାଗି ଟିକେ ଯଦି କିନ୍ଦ୍ରା ମଲ୍ଲା କରବେ ବୋଇଲେ ନିକେ ସିଟ୍ ଏକା ନି ମିଲଲା। ତ ଲାଷ୍ଟରେ ଗଲୁ ଦୁଇ ଜଣ, କେତେ ବୁଲମୁ ଆର୍ କେତେ ଠିଆ ଉଠମୁ ବୋଇଲୁ ଆଜି ନିକେ ଲାଷ୍ଟରେ ଗଲୁ ଆର୍ ପାଉଚ୍ ଉପରେ ବସିଥିଲୁ। ତାପରେ ଯେନ୍ତା ଟିକେ ଖାଲି ହେଲା ନିକେ, ଯେନ୍ତା ଗୁଟେ ଟ୍ରେନ୍ ଆସ୍ଲା ଗଲା ପରେ ଏନ୍ତା ଏନ୍ତା କରି ଦୁଇ ତିନିଟା ଟ୍ରେନ୍ ଗଲା, ଆମେ ଆମ ଟ୍ରେନ୍ ଆସ୍ବାର୍ ତକ୍। ତ ସେଥିର ଲାଗି ନିକେ ତାପରେ ଆମେ ଆସ୍ଲୁ, ସେନ ବସିଥିଲୁ। ତାପରେ ଦେଖୁନ୍, ଆମର୍ ଟ୍ରେନ୍ ପଲେଇ ଆସ୍ଲାନ, 1 ନମ୍ବର ପ୍ଲାଟଫର୍ମରେ ଲାଗଲା, ଯେନ୍ଟାକି ତପସ୍ୱିନୀ ଏକ୍ସପ୍ରେସ୍ ପୁରା 7:15 ଉପରକେ 7:30 ପାଖାପାଖିକେ ପୁରା ଆସ୍ଲା। ତ ହେତେ ବେଲ୍ ରହି ରହି ରେଲ୍ ଷ୍ଟେସନରେ ପୁରା ବୋର୍ ଲାଗିଯାଏସି। ଯେତେ ଦୁଇ ଲୋକ୍ ଗଲେ କି ଚାର୍ ଲୋକ୍ ପାଞ୍ଚ ଲୋକକୁ ଦେଖିଲେ ବି ନିକେ ପୁରା ନିଜେ ଫେର୍ ଟାୟାର୍ଡ଼ ହେଇଯାଇଥିବେ, ଭଲ୍ ନି ଲାଗୁଥିବା ବୋଇଲେ ନିକେ ବହୁତ ପୁରା ଏଇଟା ଲାଗିଯାଏସି। ତ ଏଇଟା ପୁରା ଆସିଗଲା ଟ୍ରେନ୍ ଆଉ ଏଇଟା ବସ୍ଲୁ ଆମେ। ତାମାନେ ହରବର ହେଇକରି ମୁଇଁ ନି ବସ୍ବ ବୋଲିଥିଲି ତାର୍ ବାପାକେ, ବୋଇଲେ ନିକେ ଚାଲୁଥିବା ଆରୁ ଅଟକିବା 5-10 ମିନିଟ୍। ତ ସେଥିର ଲାଗି ଏଇଟା ଆମେ ବସ୍ଲୁ, ଟ୍ରେନ୍ ସିଟ୍ ବି ପାଇଗଲୁ ବଢ଼ିଆ ସେ, ପୁରା ଭଲ୍ ବି ଲାଗ୍ଲା। ଆର୍ ଯେନ୍କି ଯାଉଥିବେ ନିକେ ସେନ ଯଦି ଠିକ୍ ବସ୍ ହଉ କି ଯେନ୍ଥିରେ ବି ଯାଉଁ, ଗାଡ଼ି ଯଦି ଠିକ୍ ଅନୁସାରେ ମିଲିଗଲେ ନିକେ ଭଲ୍ ଲାଗ୍ସି। ତ ଏଇଟା ଟ୍ରେନ୍ ଛାଡ଼ଲାନ ଆଉ ଏତେ ସ୍ପିଡ୍ ଆଏଲା ଯେ ନିକେ ପୁରା ଯେନ୍ କରେକ୍ଟ ଟାଇମ୍ ତାର ଯେନ୍ ଲେଟ୍ କରିଥିଲା ନିକେ କରେକ୍ଟ ଟାଇମ୍ ପୁରାରେ ପହଞ୍ଚେଇ ଦେଲା। ଆମେ ଲୁଇସିଙ୍ଗାକେ ପୁରା ଜଲ୍ଦି ପହଞ୍ଚି ଗଲୁ। ତ ହେନ୍ତା ଥିସି ଟ୍ରେନ୍, ତାମାନେ ସେମାନେ ତାକର୍ ଟାଇମ୍ ପୁରା ରାଇଟ୍ ଟାଇମ୍ କରିଦେସନ୍ ଯେନ୍କେ ଯେନ ଯଦି ଲେଟ୍ ଥିବା। ବାକି ନିକେ ଲେଟ୍ ଥିଲେ ନିକେ 5 ଘଣ୍ଟା 6 ଘଣ୍ଟା ବି ଲେଟ୍ ଥିସି। କାଣା କାଏଁଥିର୍ ଲାଗି ସେଟା ସେ କ୍ରସିଂ ମାନେ କରସନ୍ କି କାଣା କରସନ୍ ଯେ ସେଥିର ଲାଗି ବହୁତ ଲେଟ୍ ଥିସି। ଆର୍ ଟ୍ରେନ୍ରେ ବସଲେ ନିକେ ବହୁତ ବଢ଼ିଆ ଲାଗ୍ସି, ମତେ ତ ପୁରା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ପୁରା ରାତି ହେଇଯାଇଥିଲାନ, ପୁରା 7:30 ବେଲେ କେତେ 8 ପାଖାପାଖି ହେଇଯାଇଥିଲାନ। ତ ଏଇଟା ସ୍ଲୋ ସ୍ଲୋ ଟିକେ ଟିକେ ଯେନ୍ ଯାଏସି ଟ୍ରେନ୍, ତ ଏଇଟା ଯାଉଛେ। ତ ଇନ ସିଟ୍ ବି ବଢ଼ିଆ ସେ ପୁରା ପାଇଗଲୁ। ମୁଇଁ ଫେର୍ ଝରକା ତରାରେ ବସିଛେଁ ବୋଇଲେ ବଢ଼ିଆ ମଜା ଲାଗ୍ଲା ଆଉ ଭଲ୍ ଲାଗ୍ସି। ମତେ ତ ଟ୍ରେନ୍ରେ ବହୁତ ବଢ଼ିଆ ଲାଗ୍ସି, ତାମାନେ ଖାଲି ଟ୍ରେନ୍ରେ ଯାଉଥାଅ ଯାଉଥାଅ ବାଗିର୍ ଲାଗ୍ସି, ହେନ୍ତା ଲାଗ୍ସି କି ନି ଯଦି ଯାଉଥିବେ ବୋଇଲେ। ବାକି ଆର୍ ହେନ୍ତା ଆର୍ ଯାଇ ହଉଛେ କି? ଆର୍ ସମ୍ବଲପୁର ଗଲେ ନିକେ ଟ୍ରେନ୍ରେ ଯଦି ବଲାଙ୍ଗୀର ତକ୍ କି ଲୁଇସିଙ୍ଗା ତକ୍ ଆଏ ବୋଇଲେ ହେଟା ଗୁଟେ ସୁବିଧା ଅଛେ। ଆଉ ବସ୍ରେ ଯିବେ ବୋଲେ ନିକେ ବହୁତ ବିରକ୍ତିଆ ପୁରା। ଆଜି ତ ପୁରା କଷ୍ଟ ପାଇଗଲୁ, ହେଥିର ଲାଗି ମୁଇଁ କହିଛେଁ ଯେବେ ବି ଇଆଡ଼କେ ଯିମା ନିକେ ଟ୍ରେନ୍ରେ ଏକା ଯିମା ଆରୁ ଆସ୍ମା। ଆର୍ ସୁବିଧା ବି ଟ୍ରେନ୍ରେ ଯଦି ଲୁଇସିଙ୍ଗା ତକ୍ ଯଦି ବାଇକ୍ରେ ପଲେଇ ଆଇଲେ ସୁବିଧାରେ ବୋଇଲେ ନିକେ ଆରାମସେ ପୁରା ଯାଇପାରବେ। କାଁ ହେଲା ଯେ 4-5 ହଜାର ଟଙ୍କା ଗାଡ଼ି ଭଡ଼ା ଦଉଥିମା, ଆର୍ ହେ 4-5 ହଜାର ଟଙ୍କା ଯେତେ ଗାଡ଼ି ଭଡ଼ା ଦେବ ନିକେ ସେତେ ତାମାନେ ମେଡ଼ିକାଲ ଖର୍ଚ୍ଚା ବି ନି ହୁଏନ, ତାର୍ ମାନେ ହେନ୍ତା ଏ। ସେଥିର ଲାଗି ବୋଲିକରି ଆମେ ବସ୍ରେ ଯିମୁ ବୋଇଲୁ ଆର୍ ଇଟା ଗଲୁ। ତ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଲୁଇସିଙ୍ଗାନ। ଇଟା ଉତରିଲୁନ, ରାତି ହେଇଯାଇଥିଲାନ ପୁରା 8:40, 8:40 45 ଆଡ଼କେ ପୁରା ପହଞ୍ଚେଇ ଦେଇଥିଲାନ। 8:40, ହଁ, ହେନ୍ତା ହେଇଥିଲାନ। ତ ଇଟା ଲୁଇସିଙ୍ଗାରେ ଉତରିଦେଲୁ। ଏତେ ସ୍ପିଡ଼ରେ ଗାଡ଼ି ଆଇଲା ଯେ ପୁରା ପହଞ୍ଚି କରି ପୁରା ଆଇଲୁ, ପୁରା ଅନ୍ଧାର ହେଇଥିଲା। ତ ଅଟୋ ବାଲାକେ ଫୋନ୍ କରିଦେଇଥିଲୁ ନ, ଅଟୋ ବି ଆସୁଥିଲା। ତ ଆମେ ଆସ୍ଲା ବେଲକେ ଅଟୋ ନି ପହଞ୍ଚିଥାଇ। ତ ଇଟା ଫେର୍ ନି ଉପରକେ ଚଢ଼ିକରି ସିଆଡ଼କେ ଆସ୍ବାକେ ପଡ଼ଲା। ଇଟା ତାମାନେ ସେ ସାଇଡ଼୍ ଆଡ଼କେ ଉତରାଲା ବାଗିର୍ ଲାଗୁଛେ କାଏଁ ସେ। ତ ଇଟା ତାପରେ ହେଟା ରାତିରେ ଆସ୍ଲୁ ତ ହଇରାଣ ଲାଗୁଥିଲା, ତ ଟିକେ ଟିକେ ଭାତ ଖାଇଦେଲୁ। ଆମକୁ ଆସ୍ଲା ବେଲେ 11 ବାଜିଗଲା। ତ ଘରକେ ବୋଲେ ଅଟୋ ଟିକେ ଯାଉଛେଁ ବୋଲି ଟିକେ ଲେଟ୍ କରିଦେଲେ, ସେଥିର ଲାଗି। ତ ଇଟା ସକାଲର ଭିଡ଼ିଓ, ଯେନ୍ଟା କି ଘରେ ଟିଫିନ୍ ପତର ବନଉଛୁ। ଆଉ ଏଇଟା ବିରି ବାଟି ଦେଇଥିଲୁ, ଲାଇନ୍ ଯାଇଥିଲା। ଲାଇନ୍ର ଏତେ ପ୍ରୋବ୍ଲେମ୍ ହଉଛେ ନି କହୁନ, ଯେନ୍ ଜିନିଷ୍ ବି ଫ୍ରିଜ୍ରେ ହେଲେ ରଖବେ କେଁ ଲାଇନ୍ ନି ଥିଲେ। ତ ଏଇଟା ବିରି ବାଟି ଦେଇଥିଲେ, ମୁଇଁ ଯେନ୍ତା ମେଡ଼ିକାଲ ଗଲି ନାନୀ ଆର୍ ନେଇ କରିନ ବରା, ତ ସେଟା ନିକେ ଖରାପ ହେଇଯିବା, ବିରି ଜିନିଷ୍ ନିକେ ପୁରା ଖରାପ ହେଇଯାଏସି। ତ ସେଥିର ଲାଗି ଏଇଟା ଫେର୍ ବାଟି ଦେଇଥିଲୁ ଆର୍ ସକାଲେ ଏଇଟାକେ ବରା କରିଦେମା ବୋଲୁଁ। ତଥାପି ଟିକେ ଟିକେ ବାସ୍ନା ହଉଥିଲାନ ବୋଲେ ହେନ୍ତା ହେଇଯାଏସି ରହିଯିବା ବେଲେ। ତ ଏଇଟା ସକାଳ ଟିଫିନରେ ବିରି ବଡ଼ା କରିଦେମୁନ, ଯେନ୍ଟାକି ଘୁଗୁନି ବନେଇ ଦେଇଛେଁ ଚନାର, ବହୁତ ବଢ଼ିଆ ହେଇଥିଲା ସେ ଚନାଟା। ଆଉ ଚାଟ୍ କରମି ବୋଲି ବି ରଖିଦେଇଥିଲି, ହେଲେ ଚାଟ୍ କରି ନି ପାରିଲିନ 4 ବଜେ। ତ ବିରି ବଡ଼ା ନିକେ ନିଜର୍ ଘରଟା କରବେ ବୋଲେ ଯେତେ ଘିନି କରି ଖାଇଲେ ଭଲ୍। ଲୋକ୍ ବୋଲସନ୍ ଘରେ ତେଲ୍ରେ ଛାନି ଛାନି ଖାଉଛ ବୋଲସନ୍। ବାକି ନିକେ ଘରେ ଯଦି ଭଲ୍ଟା ଫ୍ରେଶଟା ଖାଇବେ ବୋଲେ ସବୁଦିନ ଆର୍ କିଏ ଖାଉଛେ କେଁ? ମୁଇଁ ଭିଡ଼ିଓରେ ଦେସି ଯେ ନିକେ ସମସ୍ତେ ବୋଲସନ୍ ତୁମେ ବହୁତ ଅଏଲି ଖାଏସ ବୋଲସନ୍। ବାକି ହେନ୍ତା କିଛି ନି ସେ, ମଝିରେ ମଝିରେ ଏଇଟା ଆମେ କରସୁଁ। ବାକି ଭିଡ଼ିଓ ରହିଯାଇଥିସି ବୋଇଲେ ନିକେ ସେଥିର ଲାଗି ହେଟା ପାଖେ ପାଖେ ହେଇଯାଏସି ଯେ ଡେଲି ଛାନିକରି ଖାଇଲା ଲେଖେନ୍ ଲାଗ୍ସି। ନିହେଲେ ଚକେଲ୍, ରୁଟି, ପରଟା, ଉପମା ଆମେ ହେନ୍ତାଟା ମାନେ ବି କରସୁଁ ଆର୍ ସବୁ ଖାଏସୁଁ। ହେନ୍ତା ସବୁବେଲେ ତେଲିଆ ଛନାଟା ନି ଖାଉଁ।
ତ ତୁନ୍ ଶାଗରେ ଟିକେ ଲାଗ୍ସି ବୋଲସନ୍, ବାକି ନିକେ ହେନ୍ତା ହିଁ ନି ଦଉଁ ବି ଆମେ ଯେତେ ସବୁଦିନ ଡେଲି ଖାଇଲାଟା। ମାଛ ମାଂସ ହେଲେ ଟିକେ ବି ଲାଗ୍ସି ଫେର୍ ବି। ତ ଦେଖୁନ୍, ଆମର୍ ବିରି ବଡ଼ା ଏଇଟା ଡବଲ୍ ଛାନି ଦଉଛେଁ। ଥରେ ଛାନି କରି ଦେଲି, ଆଉ ଥରେ ଏଇଟା ଛାନି ଦଉଛେଁ। ବୋଲେ ଲୋକମାନେ ଖାଉଛନ୍ କି ନି, କାମ୍ ଚାଲିଛେ, ତ ସେଥିର ଲାଗି ନିକେ ହେଥିର ଲାଗି ଏଇଟା ତାମାନେ ସେମାନଙ୍କୁ ବି ଦେମୁ ବରା, ଆର୍ ଆମେ ବି ଯୁଡ଼େ ଖାଏମୁ। ହେନ୍ତା ବି ବେଶୀ ବେଶୀ ନି ଏତେ କରିଥିଲେ କାଣା ବୋଲିକରି, ଆଉ ସେମାନଙ୍କର୍ ଲାଗି ତ ଟିଫିନ୍ ଘିନି କରି ଦେମୁ ବୋଲିକରି ଆମେ ହେଥିର୍ ଲାଗି ଘରେ ଛାନି ଦେସୁଁ, କାମ୍ କରୁଥିଲେ। ତ ଦେଖୁନ୍, ଏଇଟା ଚନା ତରକାରୀ ଯେନ୍ଟାକି ବନେଇ ଦେଇଛେଁ ପୁରା ଘୁଗୁନି ବାଗିନ୍, ବହୁତ ବଢ଼ିଆ ହେଇଛେ। ବିନା ମସଲାରେ ଏଇଟା ବନେଇଛେଁ, ଖାଲି ନିକେ ଉପରେ ପରଝନା ଟିକେ ଦେଇ ଦେଇଛେଁ, ଯେନ୍ଟାକି ସିଝାଲା ବେଲକେ ନିକେ ଆଲୁ, ପାତଲଘଣ୍ଟା, ଧନିଆ ପତର୍, ତାମାନେ ଉଇଲ୍ ଆଉ ଆଲୁ କରି ସବୁକେ ଦେଇ ଦେଇଥିଲି। ଆର୍ ସବକୁ ଦେଇ ଦୁଆ ସାରଲୁ ଖାଇବାରଟା। ତାପରେ ନାନୀ ମୁଇଁ କରି ଇଟା ବାହାରେ ବସିକରି ଖାଉଛୁ। ଇନ ନିକେ ରାନ୍ଧୁଛୁ ଆର୍ ଖାଉଛୁ ଯେ ବହୁତ ବଢ଼ିଆ ଲାଗୁଛେ ବି ଇ ଜାଗାରେ, ଆର୍ ଫ୍ରି ବି ଲାଗୁଛେ, ସଫା ବି ଲାଗୁଛେ, ଆର୍ ଟିକେ ବାଦଲିଆ ବାଦଲିଆ ପାଗ କରିଛେ ବୋଲେ ନିକେ ବହୁତ ମଜା ଲାଗୁଛେ। ଆର୍ ଇଥର ତ ଖାଲି ଧୁକା ପବନ, ମେଘ ବାଦଲ କରି କରି ଦିନ ପଲେଇଗଲା। ଆରୁ ଏନ୍ତା ବାଦଲ ପବନ କରିଛେ ଯେ ନିକେ ଆମ୍ ମାନେ ବି ଯେନ୍ କଷି କଷି ଆଇଥିଲା ନିକେ ସବୁ ଝଡ଼ି ଝଡ଼ି ଗଲାନ। ତ ଫଗୁନ୍ ପୁନି ତକ୍ ବି ସେ ଆମ୍ ଗଛେ ରହେବା ବୋଲିକରି ମାନେ ନାଇଁନ। ତ ଏଇଟା ନାନୀ ମୁଇଁ କରି ସମସ୍ତଙ୍କୁ ଦେଇ ସାରଲୁ, ଆଉ ଯେ ଏଇଟା ଆମେ ଖାଉଛୁଁ ଦୁଇ ଜଣ ଭୁଜା ଟିକେ ଟିକେ, ଆଉ ଯେ ସେ ବରା ଟିକେ ଟିକେ ନ ଖାଇଲୁ, ବେଶୀ ନି ଖାଇବି, ଦୁଇ ଦୁଇଟା ତାମାନେ। ଆଉ ହେନ୍ତା ଜହ ଖାଇଲେ ବି ଭଲ୍ ନି ଲାଗେ, ଟିକେ ଟିକେ ଖାଇବେଲେ ଭଲ୍ ଲାଗ୍ସି। ବାକି ଚନା ତରକାରୀ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସେ ପାତଲଘଣ୍ଟା ଚଟନି ବି ଟିକେ ଟିକେ ବାଟିଥିଲୁ ବୋଇଲେ ସବୁ ମିଶେଇ ମିଶେଇ କରି ଖାଇଲୁ ହେଟା। ତ ଖାନା ପିନା ସରିଲା ପରେ ତାପରେ ରନ୍ଧା ବଢ଼ା କର୍ମୁ। ଆଉ ରନ୍ଧା ବଢ଼ା ବୋଇଲେ ନିକେଁ ସେଟା ତ ଆର୍ ଗୁଟେ ଭିଡ଼ିଓରେ ଦେଖିପାରବେ କାଣା କାଣା ମୁଇଁ ସେଟା ଯେ ସେଟା ଅଲଗା ତାମାନେ କରିଦେଇଛେଁ। ତାର୍ ଆମର୍ ମୁନିର୍ ସାଙ୍ଗ ବି ଆସିଥିଲା, ତ ସେଥିର ଲାଗି। ତ ଦେଖୁନ୍, ଇଟା ମୋର୍ ରିପୋର୍ଟ, ଯେନ୍ଟାକି ସବୁ ଟେଷ୍ଟ କରାହେଇଥିଲା, ମୁଇଁ ଏକା ଦେଖେଇ ହେଇଥିଲି। ମୋର୍ ଛାତି ଥରୁଥିଲା ରାତି ଯାକର ପୁରା ଦିନ, ତାମାନେ ଦିନଟେ ପୁରା ରାତି ଥରଲା, ଏତେ ଥରଲା ଯେ ନି କହୁନ, ଛାତି ଧକ୍ ଧକେଇ କରି। ହେଲେ ଝାଲ ଝୁଲା ହେନ୍ତା କିଛି ନି ଦେଇ, ବାକି ଫେର୍ ବି ନିକେ ଝୁମରା ନି ଲାଗ୍ଲା ବୋଲେ ହେଟା ସକାଲୁ ଉଠିକରି ଆମେ ଜଲ୍ଦି ଜଲ୍ଦି ପଲାଲୁ ମେଡ଼ିକାଲ। ତ ଇଟା ସବୁ ସେ TMT କଲେ, ତାପରେ ECG କଲେ, ତାପରେ ଇକୋ କଲେ, ସବୁ ହେଟା ସବୁଥିରେ ପହେଲା ତ ECG କରସନ୍ ଯାଉନ୍ ସାର୍, ଯେନ୍ଟାକି କିଛି ନି ବାହାରି ସେ ECGରେ। ତ ମତେ ହେଥିର ଲାଗି ରଖିଦେଇଥିଲେ। ସେ ECGରେ ଯଦି ପ୍ରୋବ୍ଲେମ୍ ବତାଲେ ନି ହାର୍ଟ ଅଛେ ବୋଲସନ୍। ତ ଆମେ ତାପରେ କହିଲୁ ଏନ୍ତା ଏନ୍ତା କଥା ବୋଇଲାକେ ନି ଫେର୍ ବି ସେ TMT ଯେନ୍ ଚାଲ୍ଲାଟା ଯେନ୍ କରସନ୍ ନି, ସ୍ପିଡ଼ ବେଶୀ ବଢ଼େଇ କରି ହେନ୍ତା କରି କରି କଲେ ପୁରା। ତ ପୁରା ଅଥା ଲାଗ୍ବା କି ଆପଣମାନେ ଦୌଡ଼ିଲେ ବି କେନ୍ତା ଅଥା ଲାଗ୍ସି କି ନି ସବକୁ, ହେନ୍ତା ପୁରା ସେ ଚଲାଲେ। ଯେନ୍ ମାନେ କରିଛନ୍ ତ ଜାନିଥିବେ, ଯେନ୍ ମାନେ ନି କରି ନି ପୁରା ଏଇଟା ଦେଖୁନ୍, ଏଇଟା ଇକୋ କରିଥିଲେ, ଯେନ୍ଟାକି ଇଥିରେ ବି କିଛି ନି ବାହାରି, ପୁରା ବଢ଼ିଆ ବାହାରିଛେ ସବୁ। ତ ଡକ୍ଟର ଦେଖିଲେ ଆର୍ ବୋଇଲେ କି ତମକୁ ତ କିଛି ନି ବାହାରି ବୋଇଲେ, କିଛି ନି ବାହାରି, ରିପୋର୍ଟରେ ପୁରା ଭଲ୍ ବାହାରିଛେ ସବୁ। ତ ହେଥିର ଲାଗି ନି ଭଲ୍ ବି ଲାଗ୍ଲା ଆସ୍ଲା ବେଲ୍କେ। ହେଥିର ଲାଗି ରେଲ୍ ଷ୍ଟେସନ୍ରେ ଆପଣମାନେ ପହେଲା ଭିଡ଼ିଓରେ ଦେଖିଥିବେ, ଟିକେ ଇଆଡ଼େ ସିଆଡ଼େ ମୁଇଁ ବୁଲୁଥିଲି। ହେଲେ ନିକେ ସେନ୍କେ ଗଲା ବେଲ୍କେ ନିକେ ପୁରା ଡରି ଯାଇଥିଲି ନ ପୁରା, କେନ୍ତା କେନ୍ତା ତାମାନେ ସେ ଛାତି ତ ଥରବାଟା ସେଟା ଅଲଗା କଥା, ବାକି ସେ ଭିତରକେ ଗଲା ବେଲ୍କେ ନିକେ ଆଗ ଡର୍ ଡର୍ ପୁରା ଲାଗିକରି, ପୁରା ଛାତି ଧକ୍ ଧକେଇ କରି, ପୁରା କେନ୍ତା କେତେ ହାଇ ମାରିକରି ପୁରା କେନ୍ତା ହେଇଯାଇଥିଲି ନ ପୁରା ଡରିକରି ଦେଖିକରି, ଭେଲ୍ ବାହାରି ଯିବା ବୋଲି ହେନ୍ତା ଡର୍ ଲାଗ୍ସି କି ନି। ତ ସେଥିର୍ଲାଗି ବାକି ନିକେ ଏନ୍ତା ମଝି ମଝି ମତେ ହଉଥିଲା ବୋଲିକରି ତ ମୁଇଁ ନି ଡରୁଥାଇ। ହେଲେ ନିକେ ଏଇଟା ଇଥର ପୁରା ରାତି ଯାକର ପୁରା ତିନି ଥର ଚାରି ଥର ହେନ୍ତା ଉଠିକରି ଛାତି ଧଡ଼ଧଡ଼ାଲା ବୋଲିକରି ଟିକେ ଜୀବନର ଥିଲେ ତ ଜୀବିକା ଯେନ୍ ବୋଲସନ୍ ହେନ୍ତା କଥା। ତ ଯାଉଁ ଚେକ୍ କରିଦେମୁ ବୋଇଲୁ ଆର୍ ସେଥିର ଲାଗି ଗଲୁ। ତ ଏଇଟା ଦେଖୁନ୍, ଏଇଟା TMT ସେ ଚାଲ୍ଲାଟା ଯେନ୍ ଦେଇଛନ୍ ନିକେଁ, ସେ କମ୍ପ୍ୟୁଟର ଯେନ୍ ଏଇଟା କଲାଟା, ଏଇଥିରେ କିଛି କିଛି ତାମାନେ ସବୁ ତାମାନେ ବଢ଼ିଆ ହେଇଛେ। ତ ଯେନ୍ତା ନିକେ ଡକ୍ଟର ଦେଖିଲେ ଆର୍ ବୋଇଲେ କି ମତେ ତମକୁ କେନ୍ତା ଲାଗଲା କାଣା ବୋଇଲେ, ବାକି କିଛି ନି ଲାଗୁଥାଇ ବୋଇଲେ ହେଥିର ଲାଗି ତ ପଚରଉଛେଁ ବୋଲିକରି ସେ ବି ଖୁସି ହେଇଗଲେ ପୁରା, ବହୁତ ଭଲ୍ ଲାଗଲା।